ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଭଲ କାମ କରି ମେଡାଲ ପାଇଲେ 22 ପୁଲିସ କର୍ମଚାରୀ। 76ତମ ସ୍ୱାଧୀନତା ଦିବସ ଅବସରରେ ଭଲ କାର୍ଯ୍ୟ କରିବା ନିମନ୍ତେ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପୁଲିସ ପଦକ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ କନଫରେନ୍ସ ହଲରେ ଏହି ସମ୍ମାନ ପ୍ରଦାନ ଉତ୍ସବ ଆୟୋଜିତ ହୋଇଥିଲା। ଏଠାରେ ସାହସିକତା ପାଇଁ 9 ଜଣଙ୍କୁ ପୁଲିସ ପଦକ, ବିଶିଷ୍ଟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୁଲିସ ପଦକ ଏବଂ ଉଲ୍ଲେଖନୀୟ ସେବା ପାଇଁ 11 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି। ନମ୍ବର 2, ଜଗତସିଂହପୁର ଓ ପୁରୀକୁ ବେଶୀ ବିପଦ, ସହଯୋଗ ଲୋଡ଼ିଲେ ଏସ୍ଆରସି। ରାଜ୍ୟରେ ବନ୍ୟା ସ୍ଥିତି ଦେଖାଦେଇଛି। ବନ୍ୟାରେ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ। ଜଗତସିଂହପୁର ଓ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ପ୍ରଭାବିତ ହେବ। କେନ୍ଦ୍ରାପଡ଼ା ଜିଲ୍ଲାର 30ରୁ 40 ଭାଗ ପ୍ରଭାବିତ ହେବେ। କଟକର ନିଶ୍ଚିନ୍ତକୋଇଲ, ଆଠଗଡ଼ ଓ ବାଙ୍କିରେ ପ୍ରଭାବ ପଡ଼ିବ। ସୋମବାର ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ପ୍ରଦୀପ ଜେନା। ସେ କହିଛନ୍ତି, ନୟାଗଡ଼ର କଣ୍ଟିଲ, ଭାପୁର ଓ ବୌଦ୍ଧର ହରଭଙ୍ଗା ଜଳମଗ୍ନ ହେବ। ସୋନପୁର ଜିଲ୍ଲାର ବୀରମହାରାଜପୁର ଉପରେ ପ୍ରଭାବ ପଡ଼ିବ। ଏସ୍ଆରସି ଆହୁରି କହିଛନ୍ତି, ବନ୍ୟାରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କ ସହ କଥା ହୋଇଛି। ରାତିରେ ପେଟ୍ରୋଲିଂ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ଗାଁ ଲୋକ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ସହଯୋଗ ଲୋଡ଼ାଯାଇଛି। ନମ୍ବର 3, ଗୋଟିଏ ଗଲା, ଆସୁଛି ଆଉ ଏକ ଲଘୁଚାପ। ଗୋଟିଏ ଲଘୁଚାପ ଗଲା, ଆସୁଛି ଆଉ ଏକ ଲଘୁଚାପ। ଅଗଷ୍ଟ 19 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପକ୍ଷରେ ଆଗାମୀ 4 ଦିନ ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବୁଲେଟିନ୍ ଜାରି କରାଯାଇଛି। ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ହୀରାକୁଦ ଡ୍ୟାମ୍ରୁ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ମହାନଦୀର ତଳିଆ ଅଞ୍ଚଳରୁ ଟଳିନି ସଙ୍କଟ। ହୀରାକୁଦ ଜଳଭଣ୍ଡାରରୁ 26ଟି ସୁଇଚ୍ ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ଜାରି ରହିଛି। ଅପରାହ୍ନ 4ଟାରେ ଅସ୍ଥାୟୀ ଭାବେ 8ଟି ଗେଟ୍କୁ ବନ୍ଦ କରି ଦିଆଯାଇଥିଲା। ଏହା ପୂର୍ବରୁ ଜଳଭଣ୍ଡାରରୁ 34 ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ହେଉଥିଲା। ତେବେ ମହାନଦୀର ତଳିଆ ଅଞ୍ଚଳବାସୀଙ୍କ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ସଙ୍କଟ ଟଳି ନାହିଁ। ହୀରାକୁଦ ଜଳଭଣ୍ଡାର କଣ୍ଟ୍ରୋଲ ରୁମ୍ ପକ୍ଷରୁ ସୂଚନା ଅନୁସାରେ ଡ୍ୟାମ୍ର ବାମ ପାର୍ଶ୍ୱରୁ 18ଟି ଓ ଦକ୍ଷିଣ ପାର୍ଶ୍ୱରୁ 8ଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ଥିବା ଜାରି ରହିଛି। ନମ୍ବର 5, ପାଞ୍ଚଟି ସଂକଳ୍ପ ନେଲେ ପ୍ରଧାନମନ୍ତ୍ରୀ, ଆଗାମୀ 25 ବର୍ଷର ଦେଲେ ବ୍ଲୁ ପ୍ରିଣ୍ଟ। ସୋମବାର ଦେଶ ପାଳିଛି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉତ୍ସବ। ଲାଲକିଲ୍ଲାରୁ ବିକଶିତ ଭାରତର ନକ୍ସା ଆଙ୍କିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶବାସୀଙ୍କ ସାମ୍ନାରେ ନେଇଛନ୍ତି ପାଞ୍ଚଟି ସଂକଳ୍ପ। ଆଗାମୀ 25 ବର୍ଷ ପାଇଁ ଦେଇଛନ୍ତି ବ୍ଲୁ ପ୍ରିଣ୍ଟ। ପ୍ରଥମ ସଂକଳ୍ପ ବିକଶିତ ଭାରତ। ଦ୍ୱିତୀୟ ସଂକଳ୍ପରେ ରହିଛି କୌଣସି ବି କୋଣ ଅନୁକୋଣରେ ଗୋଲାମୀର ଅଂଶ ରହିବ ନାହିଁ। ତୃତୀୟ ସଂକଳ୍ପ ରହିଛି ଆମର ଐତିହ୍ୟ ପାଇଁ ଆମେ ଗର୍ବିତ ହେବା ଉଚିତ। ଏହା ହେଉଛି ସେହି ଉତ୍ତରାଧିକାରୀ ଯିଏ ଏକଦା ଭାରତକୁ ସ୍ୱର୍ଣ୍ଣିମ ଯୁଗ ଦେଇଥିଲା। ଚତୁର୍ଥ ସଂକଳ୍ପରେ ରହିଛି ଦେଶରେ ଏକତା ଏକଜୁଟ ବଜାୟ ରଖିବା। ଦେଶରେ 130 କୋଟି ଦେଶବାସୀଙ୍କ ମଧ୍ୟରେ ଏକତା ରହୁ। ପଞ୍ଚମ ସଂକଳ୍ପରେ ରହିଛି ନାଗରିକମାନଙ୍କର କର୍ତ୍ତବ୍ୟ। ଏଥିରୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବାଦ ପଡ଼ିବେ ନାହିଁ। ନମ୍ବର 6, ଦେଶକୁ ଫମ୍ପା କରୁଛି ଦୁର୍ନୀତି ଓ ପରିବାରବାଦ, କହିଲେ ମୋଦି। ଲାଲକିଲ୍ଲାରୁ ବିରୋଧୀଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କ ପ୍ରହାର। ନାଁ ନ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି। 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମୋଦି କହିଛନ୍ତି, ଦୁର୍ନୀତି ଓ ପରିବାରବାଦ ଦେଶକୁ ଧୀରେ ଧୀରେ ଖୋଳ କରୁଛି। ଉଇ ଭଳି ଦେଶକୁ ଫମ୍ପା କରିବାରେ ଲାଗିଛନ୍ତି। ପରିବାରବାଦ ପ୍ରସଙ୍ଗ ଉପରେ ପରୋକ୍ଷରେ ବର୍ଷିଛନ୍ତି ମୋଦି। ମୁଁ ଯେତେବେଳେ ଭାଇ ଭତିଜାବାଦ ତଥା ପରିବାରବାଦର କଥା କୁହେ, ସେତେବେଳେ ଲୋକମାନେ ମୁଁ କେବଳ ରାଜନୈତିକ କରୁଛି ବୋଲି ଭାବୁଛନ୍ତି। ଦୁର୍ଭାଗ୍ୟବଶତଃ ରାଜନୀତିର ଏହି ଖରାପ ଗୁଣ ଭାରତରେ ସମସ୍ତ ଅନୁଷ୍ଠାନରେ ପରିବାରବାଦକୁ ପୋଷୁଛି। ଏଥିଯୋଗୁଁ ଦେଶର ପ୍ରତିଭାକୁ କ୍ଷତି ପହଞ୍ଚୁଛି। ତେଣୁ ପରିବାରବାଦ ବିରୋଧରେ ଲଢ଼ିବା ପାଇଁ ଦେଶର ଯୁବକଙ୍କ ସମର୍ଥନ ଚାହୁଁଛି ବୋଲି ମୋଦି କହିଛନ୍ତି। ନମ୍ବର 7, ବିଚାରକୁ ସମାଲୋଚନା କରାଯାଉ, ବିଚାରପତିଙ୍କୁ ନୁହଁ, କହିଲେ ଜଷ୍ଟିସ ଉଦୟ ଉମେଶ। ସୁପ୍ରିମକୋର୍ଟର ନବନିଯୁକ୍ତ ପ୍ରଧାନ ବିଚାରପତି ଭାବେ ଆସନ୍ତା 27 ତାରିଖରେ ଜଷ୍ଟିସ ଉଦୟ ଉମେଶ ଲଳିତ ଦାୟିତ୍ୱ ଗ୍ରହଣ କରିବେ। ସେ ସୁପ୍ରିମକୋର୍ଟରେ 49ତମ ପ୍ରଧାନ ବିଚାରପତି ହେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଷ୍ଟିସ ଲଳିତଙ୍କ ନିଯୁକ୍ତି ପତ୍ରରେ ମୋହର ମାରିଛନ୍ତି। ପ୍ରଧାନ ବିଚାରପତି ଏନ୍ଭି ରମନା ଆସନ୍ତା 26 ତାରିଖରେ ଅବସର ନେବେ। ତାଙ୍କ ସ୍ଥାନରେ ଜଷ୍ଟିସ ଲଳିତ ନୂଆ ପ୍ରଧାନ ବିଚାରପତି ହେବେ। ଏହି ପରିପ୍ରେକ୍ଷୀରେ ଏକ ସାକ୍ଷାତକାରରେ ଉଦୟ ଉମେଶ କହିଛନ୍ତି ଯେ ବିଚାରକୁ ନେଇ କେହି ଜଣେ ଗଠନମୂଳକ ସମାଲୋଚନା କରିପାରିବେ, ହେଲେ ବିଚାରପତିଙ୍କୁ ସମାଲୋଚନା ହେବା ଅନୁଚିତ। ବିଚାରପତିଙ୍କୁ ବ୍ୟକ୍ତିଗତ ସମାଲୋଚନା ସ୍ପୃହଣୀୟ ନୁହେଁ। ନମ୍ବର 8।
75 ବର୍ଷ ପୂର୍ବେ 10 ଗ୍ରାମ ସୁନାର ଦାମ ଥିଲା 90 ଟଙ୍କା। 75 ପୁରୀ ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ଦିନ ଥିଲା ଭାରତକୁ ସୁନାର ଚଢ଼େଇ କୁହାଯାଉଥିଲା। ଏମିତିକି ପ୍ରତି ଘରେ ସୁନା ଓ ସୁନା ଗହଣା ରହୁଥିଲା। ଆଜିର ଦିନରେ ବି ବିଶ୍ୱର ସବୁଠୁ ଅଧିକ ସୁନା ଭାରତୀୟମାନଙ୍କର ଘରେ ରହିଛି। ହେଲେ ଏହାରି ଭିତରେ କିନ୍ତୁ ବଦଳି ଯାଇଛି ସୁନାର ମୂଲ୍ୟ। ଆଜିର ଦିନରେ 10 ଗ୍ରାମ ସୁନାର ମୂଲ୍ୟ 50,000 ପାଖାପାଖି ପହଞ୍ଚି ଯାଇଛି। କିନ୍ତୁ ଭାରତ 1947 ମସିହାରେ ଯେତେବେଳେ ସ୍ୱାଧୀନ ହୋଇଥିଲା, ସେତେବେଳେ ଭାରତରେ ସୁନାର ଦାମ 10 ଗ୍ରାମକୁ ମାତ୍ର 89 ଟଙ୍କା ଥିଲା। ତେବେ ନଜର ପକାନ୍ତୁ, କେବେ କେବେ ଓ କେତେ କେତେ ବଢିଥିଲା ସୁନାର ଦାମ। 1947 ମସିହାରେ 10 ଗ୍ରାମ ସୁନାର ଦାମ ଥିଲା 89 ଟଙ୍କା। 1970 ମସିହାରେ 10 ଗ୍ରାମର ସୁନାର ଦାମ ଥିଲା ମାତ୍ର 185 ଟଙ୍କା। 1990 ମସିହାରେ 10 ଗ୍ରାମ ସୁନାର ଦାମ ଥିଲା ମାତ୍ର 3452 ଟଙ୍କା। 2010 ମସିହାରେ 10 ଗ୍ରାମ ସୁନାର ଦାମ ଥିଲା ମାତ୍ର 19,227 ଟଙ୍କା। ଆଉ 2020 ମସିହାରେ ଆଜିର ଦିନରେ ସୁନାର ଦାମ ପ୍ରାୟ 50,000 ଟଙ୍କା ଥିଲା। ସ୍ୱାଧୀନତାର 75 ବର୍ଷ ଭିତରେ ଦରଦାମ ବଢିଛି। ଏହାରି ଭିତରେ ଛୁଞ୍ଚି ଠାରୁ ଆରମ୍ଭ କରି ସୁନାର ଦାମ ବି ବଢିଛି। ନମ୍ବର 9, କଳାକାରଙ୍କ ସହ ମିଶି ନାଚିଲେ ଦିଦି। ନାଚିଲେ ଦିଦି। କଳାକାରଙ୍କ ସହ ତାଳରେ ତାଳ ଦେଇ ସମସ୍ତଙ୍କ ଆଗରେ ନାଚିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସ୍ୱାଧୀନତା ଦିବସ ପାଳନ ଅବସରରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ବାସ୍ତବରେ କୋଲକାତାରେ ସୋମବାର ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ସମୟରେ ଲୋକେ କଳାକାରମାନେ ସେଠାରେ ନାଚୁଥିଲେ। ଏହା ଦେଖି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେମାନଙ୍କ ସହ ସାମିଲ ହୋଇଥିଲେ। ସେମାନଙ୍କ ସହ ମିଶି ଦୀର୍ଘ ସମୟ ପର୍ଯ୍ୟନ୍ତ ନାଚିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପାରମ୍ପରିକ ଗୀତରେ ଦିଦି ନାଚୁଥିବା ବେଳେ ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ସାମିଲ ହୋଇଥିବା ଅତିଥିମାନେ ତାଙ୍କ ଭିଡିଓ ବନାଉଥିବା ଦେଖିବାକୁ ମିଳିଛି। ନମ୍ବର 10, ମୁକେଶ ଅମ୍ବାନୀ ଓ ତାଙ୍କ ପରିବାରକୁ ପୁଣି ଥରେ ଧମକ। ବିଶିଷ୍ଟ ଉଦ୍ୟୋଗପତି ମୁକେଶ ଅମ୍ବାନୀ ଓ ତାଙ୍କ ପରିବାରକୁ ପୁଣି ଧମକ ଆସିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମୁଖ୍ୟ ମୁକେଶ ଅମ୍ବାନୀ ଓ ତାଙ୍କ ପରିବାରକୁ ଧମକପୂର୍ଣ୍ଣ କଲ୍ ଆସିଛି। କେହି ଜଣେ ଅଜଣା ବ୍ୟକ୍ତି ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲର ଲ୍ୟାଣ୍ଡଲାଇନକୁ ଫୋନ କରି ଧମକ ଦେବା ସହ କିଛି ଘଣ୍ଟା ମଧ୍ୟରେ ବଡ଼ ଦୁର୍ଘଟଣା ଘଟିବ ବୋଲି ଦାବି କରିଛି। ଖବର ପାଇବା ପରେ ପୁଲିସ ସଜାଗ ହୋଇପଡ଼ିଛି। ପୁରା ମାମଲାର ଯାଞ୍ଚ ଆରମ୍ଭ କରିଛି ପୁଲିସ। ନମ୍ବର 11, ନୂଆ ରେକର୍ଡ, ପ୍ରଥମ ଥର ପାଇଁ ସ୍ୱଦେଶୀ ତୋପରେ ଦିଆଗଲା ସଲାମି। ଦେଶ ସୋମବାର 76ତମ ସ୍ୱାଧୀନତା ଦିବସ ପାଳନ କରିଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର 9 ଥର ପାଇଁ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଛନ୍ତି। ଏହି ସମୟରେ 21 ତୋପର ସଲାମି ଦିଆଯାଇଥିଲା। ପ୍ରଥମ ଥର ପାଇଁ ଅଗଷ୍ଟ 15ରେ ସ୍ୱଦେଶୀ ତୋପରେ ଏହି ସଲାମି ଦିଆଯାଇ ନୂଆ ରେକର୍ଡ କରିଛି ଭାରତ। ଏଥିପାଇଁ ଡିଆରଡିଓ ଦ୍ୱାରା ନିର୍ମିତ ଏହି ସ୍ୱଦେଶୀ ହବିଜର ବନ୍ଧୁକ ବ୍ୟବହାର କରାଯାଇଥିଲା। ଏହାକୁ ଏଟିଏଜିଏସ୍ କୁହାଯାଏ। ନମ୍ବର 12, ପ୍ରାର୍ଥନା ବେଳେ ଚର୍ଚ୍ଚ ଭିତରେ ଭୟଙ୍କର ଅଗ୍ନିକାଣ୍ଡ, 41 ମୃତ। ଚର୍ଚ୍ଚ ଭିତରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଜୀବନ୍ତ ଜଳିଗଲେ 41 ଶ୍ରଦ୍ଧାଳୁ। ଏଥିସହ ଅନେକ ଗୁରୁତର ଆହତ ହୋଇଛନ୍ତି। ଇଜିପ୍ଟର ରାଜଧାନୀ କାଇରୋରେ ଏହି ଅଘଟଣ ଘଟିଛି। ସୂଚନା ମୁତାବକ, ଇଜିପ୍ଟର ରାଜଧାନୀ କାଇରୋରେ ଥିବା ଅବୁ ସେଫିନ ଚର୍ଚ୍ଚରେ ଲୋକେ ପ୍ରାର୍ଥନା ପାଇଁ ଭିଡ଼ ଜମାଇଥିଲେ। ଏହି ସମୟରେ କୌଣସି କାରଣବଶତଃ ଚର୍ଚ୍ଚ ଭିତରେ ନିଆଁ ଲାଗିଯାଇଥିଲା। ଧୂଆଁମୟ ହୋଇଯାଇଥିଲା ପୁରା ଚର୍ଚ୍ଚ ପରିସର। ଏହା ଦେଖି ଲୋକ ଆତଙ୍କିତ ହୋଇପଡ଼ିଥିଲେ। ଜୀବନ ବିକଳରେ ଦୌଡ଼ିବାକୁ ଲାଗିଥିଲେ। ନିଆଁରୁ ବର୍ତ୍ତିବା ପାଇଁ ଚେଷ୍ଟା କରିବାକୁ ଯାଇ ଅନେକ ଲୋକ ବିଲ୍ଡିଂ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ନମ୍ବର 13, ଆମ ସୁରକ୍ଷା ପାଇଁ ଆମେରିକା ଏକ ସ୍ପଷ୍ଟ ନୀତି ଘୋଷଣା କରୁ, କହିଲା ତାଇୱାନ। ଆମେରିକା ସଂସଦର ନିମ୍ନ ସଦନର ବାଚସ୍ପତି ନାନ୍ସି ପେଲୋସିଙ୍କ ଗସ୍ତ ପରେ ସୃଷ୍ଟି ହୋଇଥିବା ବିସ୍ଫୋରକ ପରିସ୍ଥିତି ଶାନ୍ତ ନ ପଡୁଣୁ ଆଉ ଏକ ଆମେରିକୀୟ ସଂସଦୀୟ ପ୍ରତିନିଧି ମଣ୍ଡଳ ତାଇୱାନରେ ପହଞ୍ଚିଛନ୍ତି। ଏହାଦ୍ୱାରା ଚୀନ ପୁଣି ଥରେ ବିରକ୍ତ ହେବାର ଆଶଙ୍କା ରହିଛି। ତାଇୱାନ ଗଣମାଧ୍ୟମର ସୂଚନା ଅନୁସାରେ, ସିନେଟର ଏଡ୍ ମାର୍କେଙ୍କ ନେତୃତ୍ୱରେ ଏହି 5 ଜଣିଆ ସଂସଦୀୟ ଦଳ ତାଇପେଇରେ ପହଞ୍ଚି ତାଇୱାନର ବିଭିନ୍ନ ରାଜନୈତିକ ଦଳର ମୁଖ୍ୟମାନଙ୍କୁ ଭେଟି ତାଇୱାନର ସୁରକ୍ଷା ସମ୍ପର୍କରେ ଆଲୋଚନା କରିଛନ୍ତି। ନମ୍ବର 14, ତେଜସ୍ୱୀ ଦେଇଥିବା ପ୍ରତିଶ୍ରୁତି ପୂରଣ କଲେ ନୀତିଶ, 10 ଲକ୍ଷଙ୍କୁ ଚାକିରି ଦେବାକୁ କଲେ ଘୋଷଣା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପାଟନାରେ ଐତିହାସିକ ଗାନ୍ଧୀ ମଇଦାନରୁ 76ତମ ସ୍ୱାଧୀନତା ଦିବସ ଅବସରରେ ଏକ ବଡ଼ ଘୋଷଣା କରିଛନ୍ତି। ସେ ରାଜ୍ୟରେ 10 ଲକ୍ଷ ଯୁବପିଢ଼ିଙ୍କୁ ସରକାରୀ ଚାକିରି ଦେବାକୁ ଘୋଷଣା କରିଛନ୍ତି। ଏହା ସହିତ ସର୍ବମୋଟ 20 ଲକ୍ଷ ଲୋକଙ୍କୁ ରୋଜଗାର ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ସମ୍ମାନିତ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦ୍ୱାରା 76ତମ ସ୍ୱାଧୀନତା ଦିବସ ଅବସରରେ ପାଟଣାର ଗାନ୍ଧୀ ମଇଦାନରୁ ଐତିହାସିକ ଘୋଷଣା। 10 ଲକ୍ଷ ଚାକିରି ପରେ ଅନ୍ୟାନ୍ୟ ବ୍ୟବସ୍ଥାରେ 10 ଲକ୍ଷ ଅତିରିକ୍ତ ଚାକିରି ମଧ୍ୟ ଦିଆଯିବ। ନମ୍ବର 15, ଲଞ୍ଚ ହେଲା ଓଲା କାର୍, ଥରେ ଚାର୍ଜ କଲେ ଯିବ 500 କିଲୋମିଟର। ଇଲେକ୍ଟ୍ରିକ୍ ସ୍କୁଟର ଜରିଆରେ ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିବା ଓଲା ଇଲେକ୍ଟ୍ରିକ୍ ଆଜି ଏହାର ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିଛି। କାରର ଡିଜାଇନ ଅନନ୍ୟ ହୋଇଥିବା ବେଳେ ଓଲା ପକ୍ଷରୁ କୁହାଯାଇଛି ଯେ ଥରେ ଚାର୍ଜ କଲେ ଏହା 500 କିଲୋମିଟର ଯାଇପାରିବ। କେବଳ ଏତିକି ନୁହେଁ, ଏହି କାରଟି ମାତ୍ର 4 ସେକେଣ୍ଡରେ 100 କିଲୋମିଟର ବେଗ ଛୁଇଁ ପାରିବ ବୋଲି କମ୍ପାନୀ ଦାବି କରିଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି।